ହୋଇଥିଲ।
ହଁ।
ଚୋରାଇ ନେଲା ରାବଣ ସଜନୀ ଗୋ, ନନି ତୁମକୁ ଥିଲା ଯୋଗିଣ ସଜନୀ ଗୋ, ମୋର ନାମ ହନୁମାନ।
ହଁ।
ତାହେଲେ ତ୍ରେତୟା ଯୁଗେ
ହଏ ପରେ ଗୋ।
ହଁ।
ସେମାନେ ଥିଲେ ସୀତା।
ସୀତା।
ମୋର ବହେନ ତ୍ରିଜଟା ହେଇକି ସେମାନେ ଜଗିଥିଲା।
ଆଚ୍ଛା ଆଚ୍ଛା।
ମୋର ନାଁ ଥିଲା ହନୁମାନ।
ଆଚ୍ଛା ବାବୁ।
ମୋର ବାପା ନାଁ ପବନ।
ପବନ।
ମୋର ମା ନାଁ ହେଲା ଅଞ୍ଜନା।
ଅଞ୍ଜନା।
ତାପରେ ହେଲା ଦ୍ୱାପର।
ଦ୍ୱାପର।
ନାଇଁ କେଁ?
ହଇ।
ଦ୍ୱାପର ଯୁଗର ଜନ୍ମ ଶୁଣ ସହଜ, ଗୋଟେ ମାନିଲା ହିସାବରେ କହମା ଭାଇଟା ମାନସ ରହିବା।
ହେନ୍ତା କେ ଆଜ୍ଞା।
ହେଁ?
ହଁ।
ଦ୍ୱାପର ଯୁଗର ଜନ୍ମ ଶୁଣ ସହଚରୀ ଗୋ, ଶୁଣ ସହଚରୀ।
ହଁ ହଁ।
ଗଉଡ଼ ଘରେ ଜନ୍ମ ହୋଇଲା ମରି, ପିତା ଇନ୍ଦୁସେନ ବୀର, ମୋର ମାତା ଜଟିଲା। ମୋର ବହେନ ନାମ ଗୋଟି, ମୋର ବହେନ ନାମ ଗୋଟି ଅଟଇ କୁଟିଲା ଲୋ ଛଇଲା। ଚନ୍ଦ୍ରସେନା ମୋର ନାମ ହେଲା ଲୋ ଛଇଲା, ଜାଣି ଜାଣି ପଚାରୁଛ ଭଲା। ଆଇ ଗୋ ରାଧେ, ଇହାଦେ ରହେଲା କଲି।
ୱାଓ। ଆସିଗଲା କଲି ଯୁଗ।
ନାଇଁ କେଁ?
ହଇ।
କଲି ଯୁଗର ଜନ୍ମ ଏବେ ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ।
ହଁ।
କାଳିଦାସ ନାମ ମୋର ହୋଇ ଯେ ଅଛଇ, ପିଙ୍ଗୁଲା ମୋହର ପିତା, ମୋର ମାତା ଅମ୍ବିକା। ମୋର ବହେନର ନାମ ଗୋଟି ଅଟଇ ଚନ୍ଦ୍ରିକା ଲୋ ରାଧିକା। କେତେ ପଚାର କଥା ଘୋଟା ଲୋ ରାଧିକା, କେତେ ପଚାର କଥା ଘୋଟା। ଆଇ ଗୋ ରାଧା, କଥାନେ ଟାଇମ୍ ବି ହେଇଗଲା, ହେଲେ ଗୋଟେ ଛୋଟିଆ କଥା ଗୋଟେ ଆଜି ପଚରାସି ମୁଇଁ, ଖୁବ୍ ଦୂର ନେଇ ଲମେ। ଆଜି ସେ କଥା କହେବେ ବୋଲେ ତୁମେ ରାଧା ବୋଲମି, ଆର୍ ଯଦି ନେଇ କହିପାରବେ ଇନୁ ସରମୁଆ ଗାଁକେ ଡାଇରେକ୍ଟ ପଠାବାଟା ହେନା।
ହଁ। ହଁ ହଁ ହଁ,
ଛୋଟିଆ କଥା ଗୋଟେ
କ୍ୟା
ବିଲକୁଲ ଆଜ୍ଞା।
ଯଦି ଅରିଜିନାଲ ରାଧା ବୋଲେ କହିବେ,
କଥା?
କହିବେ।
ଆର୍ ଯଦି ଡୁପ୍ଲିକେଟ ରାଧା ବୋଲେ ନେଇ କହିପାର ମର୍ଦାନୀ।
ହଁ।
ଆଗ ଶୁଣ ଗୋ ନବ ଛଇଲା, ଏ ରାଧାଙ୍କର ପିଲା ଅଟେ ରାମଙ୍କର ଶଳା ଗୋ, କହ ମୋର ନବ ଛଇଲା।
ରାଧାଙ୍କର ପିଲା।
ସୀତାଙ୍କର ପିଲା।
ମା ପର ଜଙ୍ଗଲ ଡିପାର୍ଟମେଣ୍ଟ ମା ପର ଉଣଙ୍ଗ ଥତ।
କେନ୍ତା ସେ ନେଇ ପାରଲା ବୋଲେ ତ ଧରାବା ଗଛା କେ।
ଫଟୋ। ଏ ସାଲତେ।
କେ ଜାଣୁଛୁ, ଏନ୍ତା ଏନ୍ତା ପ୍ରଶ୍ନ ଗୋଟେ ଗୋଟେ କୁଟମି ଯେ ତୋର ଜୀବନେ କଲଜାତି ଦାଗ ଥିବା।
ୱା ୱା।
ବାବୁ ବୁଲି ଭାବୁଛୁ କୁଟିକି କେ।
ମୋର ବାକି ମା ଜି ତାର ରଙ୍ଗ କେ ଡସି କା ମା ପର କେତ କେଚାଟି।
ହଁ, ଯିବା ବେଟି। ଆଗ ଶୁଣ ଗୋ ନବ ଛଇଲା,
ଇ ମୁନୁସ ଲୋ।
ଏ ପ୍ରଶ୍ନଟିକ ପଚାରିବି କହିଦେବୁ ଭଲା ଗୋ, ଶୁଣ ମୋ ନବ ଛଇଲା।
ଇ ତମାଟା ମୁନୁସ। ହଁ। ହଏ ଗୋ ମାମୁ, ନାଇଁ ସେ ମତେ ପଚରଛନ୍ ଯେ ମୁଇଁ ବୁଝିଛେ ବୋଲି ବୁଝିଛେ।
ହଁ, ବୁଝିଛ କି ନାଇଁ ବୁଝିଛ କି ପଢିଛ କି ନାଇଁ ପଢିଛ, କମିଛ କି ନାଇଁ କମିଛ?
ମୁଇଁ କେନ୍ତା ମାଜି ଉବରିଲା ଯେ ନାଇଁ ଜାନବା ସବୁ ସାରା।
ଇ ରାଧା କାଁଥି ଲାଗି ରାଧା ବାହାରୁଛ, ରାଧା ବାହାରି ବି ଆର୍ ଟାଇମ୍ ନେଇ ନ ନେହେଲେ ଯେନ୍ତା କୁର୍ତ୍ତି ଯେ ଇନୁ ଉଠି ବି ନି ପାରତ। ହେନ୍ତା ହେନ୍ତା ମୋର ବି ମୋର ଦୁଇଟା ଗୁରୁ, ଗୋଟେ ଗୁରୁ ହଉଛନ୍ ରସିକ, ଗୋଟେ ଗୁରୁ ହଉଛନ୍ ଡମ୍ବରୁଧର ସାହୁ।
ହଁ।
ମୁଇଁ ବି ଦୁଇଟା ଗୁରୁ କରିଛେଁ।
ହଁ।
ଏନ୍ତା ଏନ୍ତା ପ୍ରଶ୍ନ କୁର୍ତ୍ତି ଯେ ଉଠି ନି ପାର, ଟିକେ ସମୟ ନେଇ ନ ବୋଲିକରି।
ହଁ।
ହେଁ, ସେଇ କଥା ଗୋଟେ ମତେ ତୁମେ ଜାଣିଛ ବୋଲେ କହ, ନାଇଁ ଜାଣିଛ ବୋଲେ ମୋର ଗୋଡ଼ ତଲେ ପଡ଼।
ମତ ଚିଡୁଛେ ଯେ କହସି।
ହେଁ।
ମେ ପର ରଙ୍ଗ ମୁହାଁ ଗ ମା କେନ୍ତିରେ ଘର ତେଲ ନି ଜାନବା, ନୁନ ନି ଜାନବା, ମନା।
ଖାଲା କିରି କିଛି ଜାଣିଲେନି ଆରୁ ସେ ଗାଁ କୋଠା ରହିକରି ଗେ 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 ମରେ আর ମତେ ପ୍ରଶ୍ନ ପଚାରୁଛନ୍ତି, ମୁଇଁ ପରେ କହେମି ଯା ଯେ।
କହ ମନ ବଛଇଲା, ସୀତାଙ୍କର ପିଲା ଅଟେ ରାମଙ୍କର ଶଳା ଗୋ। କହ ମନ ବଛଇଲା, କହ ମନ ବଛଇଲା। ଅବଧାନେ ରାମ ଆଉ ସୀତା ଏ ଦୁଇ ଜଣ ହଉଛନ୍ ଦୁଇ ପ୍ରାଣୀ।
ସୀତା।
ହଁ।
ଦୁଇ ପ୍ରାଣୀ ଲୋକର ହେବା ଯେନ୍ତା ହେବାର କଥା, ପୁଅ ହେବା କି ପୁଅ ହେବା, ନାତି ହେବାର କଥା କି ନାତି ହେବା।
ହଁ।
କେନ୍ତା କରି ସୀତାର ଯେ ପୁଅ ହେଲା ଆର୍ ରାମ ମହାପ୍ରଭୁଙ୍କର କେନ୍ତା ଶଳା ହେଲା, ଇ କଥା ଟିକେ ମତେ କହ। ଆରୁ ଯଦି ନାଇଁ ଜାନବାର କହିଲେ କ୍ଷମା କର ଗୋ ବୋଲ।
ଆଗ ନନୀ ଦାଦା, ଆଗ ନନୀ ଦାଦା, ମୁଇଁ ନେଇ ଜାନି, ପଚରେ ଦେନି, ଖାଇ ଆସନ।
ଓ
ଜହ କହବ ବୋଲେ ତମକୁ ଛାଡ଼ିକି ତାମିଲନାଡୁ ପଲାମୁ।
ତାମିଲନାଡୁ ପଲାମି, ତାମିଲନାଡୁ।
ଆଗ ନନୀ ଦାଦା, ମୁଇଁ ନେଇ ଜାନି ଗୋ, ତମକେ ପଚରେ ଦେନି, ଆସନ, ତମେ ଖାଇ ଆସ।
ହଁ, ତମରଟା ଥୁପ, ତମରଟା ଶ୍ରୀମୁଖ ଆମରଟା ଥୁପ ମା। ଆର୍ ଆମକେ ରଙ୍ଗଟା ଥତଟା କଦଲି ଉଡୁ ବାଦାମ ଉଡୁ ପଲା। ମୋର ବଡ ମା ଭୋ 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 କାନ୍ଦି ପକାଲା। ହେ ମୋର ସମଦିର ମୁହର ପେନ୍ ଉତରି ଗଲା।
କେନ୍ତା?
ମୋର ଯେନ୍ ଲୁକା ପରା ଲୋକମାନେ ଦେଖୁଛନ୍ ଯେ ମାନେ ମୋର ପିଲା କେନ୍ତା କରି କେଚ କେଚା କରି କହୁଛେ ଗା, ସେ ରାଧା ପିଲା କେନ୍ତା କରିଥିଲେ ନା ମୁଁକେ ଇଛନ୍ ଯେ ନା ମୁଇଁ ପ୍ରସଙ୍ଗ ଗୋଟେ ପଚରାଲି, ମୁଁ ତ ଦଗଦଗା ଦିଶୁଛେ।
ହଁ, ଆଗ ମାମୁ, ନନୀ ଦାଦା କେ ଦେଖ ତ ମାମୁ, କେତେ ବିଶ୍ୱାସ ଭରସା କରି ମୁଇଁ ବିହା ହେନି, ଆମେ ଫେର ମାଝି ଟିକେ ନି ଜାନି, ପଚରେ ଦେନି ହରେ ନନୀ।
ହୋଏ।
আর ତମର ଦାଦା ଦେଖ ତ କେନ୍ତା କଥା ପଚାରୁଛନ୍, କାଁ ବୋଲଛନ୍ ଇଚ୍ଛା।
କାଁ ବୋଲଛନ୍?
ଆଗ ମାମୁ, ସୀତାଙ୍କର ପୁଅ ରାମଙ୍କ ଶଳା କହି ନା ପାରିଲେ ସଭାରୁ
ଶଳା।
ସଭା ପଲା ବୋଲଛେ।
ପଲା।
ବୁଆ।
ମୁଁ ପଲାସି ପଛ କର୍ମ ନାଇଁ ଯା।
କାଁ
ପଲା।
ଏ ମା, ବୁଢୀ
କ୍ୟ?
ମୁଁ ଯାସି।
ଏ ସରମୋହନ ରାଧା ପାଟି ମଲିଆ ଚନ୍ଦ୍ରଶେଣା ଲଗା ହାରିଗଲା।
ମନୁଷ କେ ବିଶ୍ୱାସ ନାଇଁ କରବୁ।
ଆରୁ ଇଟା ମିଡିଆ ବାଲା ଆଜ୍ଞା ମାନେ ବି ଆଉଛନ୍, ହାରଲା ରେ ପଲାଲା ବୋଲବେ ତୁମକୁ।
ବୁଢୀ ମନୁଷ କେ ଭରସା ନାଇଁ କରବୁ ଗୋ ମା।
ହେ କାଣା ଡେଙ୍ଗରଟା କେ?
ଏଡ଼େ ବଡ଼ ସିଂହର ରାଧା ଗୁଟେ ହେଲେ ନି ହେଲେ ନାମ କମଉଛ।
ହଁ। ହଁ।
ଇ ଆନନ୍ଦ ରାଧା ବୋଲି ତମର ନାମ ବି ବିଖ୍ୟାତ ହେଇଛେ।
ହଏ।
ଇ ପ୍ରସଙ୍ଗ ଯଦି ନେଇ ଜାନୁଛ କି ନେଇ କହି ପାରୁଛ ବୋଇଲେ ଆର୍ କାଣା ତୁମର ରହଲା ଗୋ?
ହଁ।
ତୁମେ ପୁରା ରାଧା ପୁରେ
ମୁଇଁ ରାଧା ନି ସେ ଗୋ ମା, ମୁଇଁ ଆଧା ହେ।
ଅଧା ହେ, ହେଥିର୍ ଲାଗି ତୁମେ ପାରୁ ବୋଲୁଛ।
ହେନ୍ତା ନୁହେଁ ମାମୁ, ସତ୍ କଥା।
ଆଚ୍ଛା।
ଏନା ଯେତେ ବି ଜ୍ଞାନବନ୍ତ ନାରୀ ଅଛନ୍, ଜ୍ଞାନବନ୍ତ ବାପା ଭାଇ ଅଛନ୍ ଧରି ତ ମାମୁ, ସମୟ କାହାକେ ଅପେକ୍ଷା ନାଇଁ କରିର ମାମୁ, ତାର
ଅଛନ୍। ହଁ। ନାଇଁ କରେ।
ସମୟ କାହାକୁ ଅପେକ୍ଷା କରେ, ହେଥିର୍ ଲାଗି ମୁଇଁ ଛୋଟିଆ ପଚରେଇଛେ।
ବସି ବସି ଆଗକେ ଗଲାନ। ଗୀତ ଆକାର ନେଇ ହେଲେ କାଁ ହେଲା,
ହଁ, କଥା ଉଦାହରଣ, କଥା ଆକାରେ ବି କହିଦିଅ, କଥା ଆକାରେ ବି କହିଦିଅ।
ପଦ ଆକାରେ କହିଦେମା। ସୀତାଙ୍କ ପୁଅ ରାମଙ୍କ ଶଳା କହି ନ ପାରିଲେ ଘରକୁ ପଲା।
ଘରକୁ ପଲାଇ ଠାରୁ ପଲା ବୋଲଛେ।
ମାମୁ ଯେତେବେଳେ ଗୋ ମାମୁ ପିତୃ ସତ୍ୟ ପାଳି କରି ମାମୁ ବନସ୍ତେ ଗମନ କଲେ, କିଏ କିଏ?
ହଁ, ହଁ, କେ କେ?
ରାମ, ଲକ୍ଷ୍ମଣ ଆଉ ସୀତା।
ସୀତା, ତିନି ଜଣ, ତିନି ଜଣ।
ଯେତେବେଳେ ଯାଇଛନ୍ତି ତିନିଟା ମାମୁ ଗୋ, ସେ ଘର ବନସ୍ତରୁ ଚୁରେଇ ନେଲା କିଏ ଗୋ ମାମୁ ମା ସୀତାକେ?
ରାବଣ ନେଇଥିଲା,
ସେ ଦୁଷ୍ଟ ମୂଢ଼ ରାବଣ ଯେତେବେଳେ ମା ସୀତାକେ ଚୁରେଇ ନେଇଛି, ସେ ସମୟରେ କାଣା ହେଇছে ଜାଣିଛ?
ନେଇଛେ, କାଣା ହେଇଥିଲା?
ସେ ସମୟରେ ଗୋ ମାମୁ, ସେ ଲଙ୍କାଧିପତି ଦଶାନନକେ ଗୋ ମାମୁ ସଂହାର କରି କରି ମା ସୀତାକେ ଯେତେବେଳେ ରାମଚନ୍ଦ୍ର ଧରି କରି ଆସିକରି ଯେତେବେଳେ ଅଯୋଧ୍ୟାରେ ଗୋ ମାମୁ ରଜା ବେଶ ଧରିଛନ୍, ଦିନେ ରାମଚନ୍ଦ୍ର କାଁ କଲେ?
ହଁ, ହଁ, ହଏ, କାଇଁ କଲେ?
ମୁଁ ଏତ୍କି ଏତ୍କି ବରଷ ତ ମୁଇଁ ବାହାରେ ରହିନି, ମୋର ପ୍ରଜା ମୋର ପ୍ରତି କାଣା ଭାବୁଛନ୍, ମୁଁ କେନ୍ ଦିନ କିଛି ସୋର ନି ପାଇବାର ବୋଇଲାର ଦିନେ କାଁ କରିଛନ୍?
ହଏ, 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 କାଇଁ କରିଛନ୍?
ସାଧା ବେଶ ଧରି କରି, ସାଧା ବେଶ ଧରି କରି କାଁ କରିଛନ୍?
ହଏ, କାଇଁ କଲେ?
ନିଜର ବାଟେ ବାଟେ ଗାଁ ଖୋଲି ଯାଉଛନ୍, ନିଜର ପ୍ରଜା ମାନଙ୍କର ହାଲ ଚାଲ ଟିକେ ଶୁଣବାର ଲାଗି ଯେ ପ୍ରକୃତରେ ରାଜାଙ୍କ ବିଷୟରେ ସେମାନେ କାଣା ଭାବୁଛନ୍, କାଣା କହୁଛନ୍ ବୋଲି,
ହଁ,
କାଣା ଚର୍ଚ୍ଚା କରୁଛନ୍?
କାଣା ଚର୍ଚ୍ଚା କରୁଛନ୍ ବୋଲି।
ଆଚ୍ଛା।
ଯେତେବେଳେ ଗୋ ମାମୁ ରାମଚନ୍ଦ୍ର ଯେତେବେଳେ ଯାଉଛନ୍, ଯାଉ ଯାଉ ଯେତେବେଳେ ଗୋ ମାମୁ ଗୋଟେ ଜାଗାକେ ପହଞ୍ଚି ଯାଇଛନ୍,
ହଁ। ଯାଉଛ। ହଁ।
ହଏ, ହଏ,
ଧ୍ରୁବାନ ଆଉ ଧ୍ରୁବୀ ଯେତେବେଳେ ଧୋବ ଧୋବଣୀ କାଁ କରୁଛନ୍,
ହଁ,
କାଁ କରୁଛ?
ଘରେ ବସିକର କଥା ହଉଛନ୍।
ଆଚ୍ଛା।
ମୁଇଁ ମୋର ମା ଘରକେ ଯିମି ବୋଲିକରି ଯେତେବେଳେ ଧୁବାନ କହୁଛି, ଯେତେବେଳେ କହୁଛେ ତୁଇ ତୋର ମା ଘରକେ ନାଇଁ ଯା ବୋଲିକରି ଯେତେବେଳେ ଧୋବିଟା ମନା କରୁଛି, ଯେତେବେଳେ ମନା କରୁଛି ମୁଇଁ ଯିମି ବୋଲିକରି ଯେତେବେଳେ କହୁଛେ ଗୋ ମାମୁ, ସେ ସମୟରେ କାଁ ହେଇଛି?
କହୁଛେ। ହଁ। ମନା କରୁଛି ଧୁଆ ବୁଢ଼ାଟା। ହଁ। ହଁ।
କାଣା ହେଇଛେ?
କାଁ ହେଇଛେ?
ହେନ୍ତା ହେଲେ ତୁଇ ଯିବୁ ବୋଲେ ଯା ବୋଲିକରି ଯେତେବେଳେ କହିଛି, ତୁର୍ତି ପଳେଇ ଆବୁ, ଯିବାଟା ଯାଉଛୁ, ରାତ ନି ରହିବୁ ବୋଲିକରି କହୁଛି।
ଯା। ତୁର୍ତି ପଳେଇ ଆବୁ। ରାତ ନାଇଁ ରହିବୁ। ଆଚ୍ଛା।
ତ ସେ ଧୁବେନ କାଁ କଲା?
ହଁ,
କାଁ କଲା?
ସେ ଧୁବେନ ଯାଇକରି ଗୋ ମାମୁ ତାର ମା ଘରେ ଗୋ ମାମୁ ଯାଇକରି ସାଙ୍ଗେ ସାଙ୍ଗେ ପଳେଇ ଆବାର ଲାଗି ସେ ନାଇଁ ଆସି
କଥା
ରାତେ ରହିଗଲା।
ରାତେ ରହିଗଲା।
ଆଚ୍ଛା।
ଯେତେବେଳେ ରାତେ ରହିଲା, ଆର ଦିନ ଯେତେବେଳେ ପହଞ୍ଚି ଯାଇଛେ ନିଜର ସ୍ୱାମୀଙ୍କର ପାଖକେ, ସେ ଧୁବା ତ ଗୋ ମା ରିସ୍ମି ଜର ଜର ହେଇକର କାଁ ବୋଲছে,
ହୟ ହୟ।
ଏଡ଼େ ଗେଡ଼ା ବୋହି ଚାଲୁ।
ଏଡେ ଗେଡା ଧରିକର ତ ବାଟ ମୁହେଁ ବସିଛନ୍ ଆର୍ କାଁ ବୋଲଛନ୍, ତୁଇ ଚିତ୍ତାରୁଣୀ ନାରୀ ହେଇଗଲୁ, ତୁଇ ବେଶ୍ୟା ନାରୀ ହେଇଗଲୁ, ତୁଇ ଏକଲା ବାଟ ଚାଲୁ, ତତେ ଆମର ଘରକେ ପଶେ ନାଇଁ ଦେ ବୋଇଲେ, ଆରୁ ଯା ତୁଇ ବାହାରି ଯା ଆମର ଘରୁ ବୋଇଲେ।
ହଁ, ଏକଲା ବାଟ ଚାଲୁ। ଆଚ୍ଛା,
ବୋଲେ ଧୁବା କହୁଛେ।
ଯେତେବେଳେ ଧୁବା କହୁଛନ୍ ଧୋବଣୀ କେ, କାଁ ହେଇଛେ ତାପରେ?
ଧୋବଣୀ କେ। ତାପରେ କାଣା ହେଲା?
ତାପରେ ସେ ଧୋବଣୀ କାଁ ବୋଇଲେ
କାଁ ବୋଇଲେ?
କାଁ ବୋଇଲେ?
କି ଆମର ଦେଶର ରାଜା ଯେ କି ରାମ ମହାପୁରୁ, ତାଙ୍କର ସ୍ତ୍ରୀ ସୀତା ମାତାକେ ଯେତେବେଳେ ସେ ମୂଢ ରାବଣ ଚୁରେଇ
ହଁ,
ଚୋରେଇ ନେଲା।
ନେଲା, ସେନ ଯେତେବେଳେ ରଖିଥିଲା ଅଶୋକ ବନେ, ସେନ ତ ଆଣିକରି ମା ରାଜା ରାଣୀ ହେଲେ ଆର୍ କେନ୍ ଦିନେ କଥା ନେଇ ବାହାରିଲା।
ରଖିଥିଲା। କଥା ନେଇ ପଡଲା।
ଯେ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର,
ରାମଚନ୍ଦ୍ର ରଘୁବୀର
ହଁ।
ଆଉ ତତେ କିଏ ପଚାରୁଛି ରେ ଧୋବା ବୁଢା?
ତମକେ କେନ୍ ପତ୍ର ଦୁଭା ବଢା ବୋଲି
ହୟ।
ଆଚ୍ଛା, ହଁ,
ଯେତେବେଳେ କହିଛ, ଇ କଥାକେ ଶୁଣି ପାଇଲେ ଗୋ ମାମୁ ରାମଚନ୍ଦ୍ର।
ହଁ।
ଯେତେବେଳେ ଏଇ କଥା ରାମଚନ୍ଦ୍ର ଜାଣି ପାଇଲେ କେ କାଁ କଲେ, ଯେତେବେଳେ ଘରକେ ଫିରି ଆସିଲେ, ମୋର ପ୍ରଜା ମାନେ ମତେ ଏନ୍ତା ବୋଲୁଛନ୍ ଯେ ଜଣକ ରଖଲା ସ୍ତ୍ରୀକେ ମତେ ଜାନିଛେ ବୋଲିକର କହୁଛନ୍,
ଜାଣି ପାରିଲେ। ହୟ।
ଲଜ୍ଜା ହେଇଯାଉଛି।
ଲଜ୍ଜା ହେଇଯାଉଛନ୍।
ହଁ
ହୟ।
ଆଉ ସେ ସମୟରେ କାଣା ହେଇଛେ?
କାଣା ହେଲା?
ସେ ସମୟରେ ରାମଚନ୍ଦ୍ର କାଁ ବୋଲୁଛନ୍ ଲକ୍ଷ୍ମଣକେ, ରେ ଭାଇ
ହଁ।
ହଁ,
ଯା ତୁଇ ସୀତାକେ ନେଇକରି ଯା, ଘୋର ବନସ୍ତରେ ଛାଣି କରି ଆବୁ, ସେ
ଏହି
ଆଇବୁ।
ସ୍ତ୍ରୀକାର ମତେ ଲୋଡ଼ା ନାଇଁ ନ ବୋଇଲି,
ମୁହୂର୍ତ୍ତରେ ଯିବ, ଏହି ମୁହୂର୍ତ୍ତରେ ନେବୁ।
ବୋଇଲେ।
ଏଇ ମୁହୂର୍ତ୍ତରେ ନେଇକରି ଯା ବୋଇଲେ।
ବୋଇଲେ।
ଯେତେବେଳେ ଲକ୍ଷ୍ମଣ କାଁ କରୁଛନ୍, ନେଇକରି ସୀତା ମାତାକେ ନେଇକରି ବନସ୍ତ ଭିତରେ ଛାଣି ଦେଇଛନ୍।
କାଁ କଲେ? ଛାଡ଼ି ଦେଇଛନ୍।
ସୀତା ମାତା କାନ୍ଦି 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 ଘୋର ବନସ୍ତରେ ଯେତେବେଳେ ଗୋ ମାମୁ ବୁଲୁଛନ୍,
ହଁ।
ବୁଲୁଛନ୍
ସେ ସମୟରେ ପହଞ୍ଚି ଯାଇଛନ୍ ଯେ ବାଲ୍ମୀକି ଆଶ୍ରମକେ।
ବାଲ୍ମୀକି ମୁନି।
ଆଶ୍ରମ କି।
ଯେତେବେଳେ ବାଲ୍ମୀକି ଆଶ୍ରମକେ ପହଞ୍ଚି ଯାଇଛନ୍, ବାଲ୍ମୀକି ଯେତେବେଳେ ଦେଖି ଦେଇଛନ୍ ମା ସୀତାକେ,
ହଁ।
ହଁ,
ହୟ।
ରେ ଝିଅ ତୁଇ କାଁ ହେଲା ଯେତେ ବନସ୍ତରେ ଅଛୁ ବୋଲାକେ ସବୁ କଥା ଯେତେବେଳେ କହିଦେଇଛନ୍ ସୀତା ମାତା।
ଏରୁ ଜୋର ତ କହିଦେଲେ
ତାପରେ କାଁ ହେଲା ଗୋ ମାମୁ, ଯା ତୁଇ ଆଜ ଦିନୁ କେହି ନାଇଁ ଯା, ତୁଇ ଆଜ ଦିନ ମୋର ଝିଅ ହେଇକରି ତୁଇ ଇନ ରହିଯା,
କାଣା ହେଇଛେ? ହଁ।
ମୋର ଆଶ୍ରମରେ।
ରହିଯା।
ମୋର ଆଶ୍ରମରେ ତତେ ମୁଇଁ ଆଶ୍ରୟ ଦଉଛେ ବୋଲି ଯେତେବେଳେ କହିଦେଇଛନ୍ ବାଲ୍ମୀକି,
ହଁ।
ଆଚ୍ଛା
ସେ ସମୟରେ ସୀତା ଥିଲେ ଯେ ଗର୍ଭବାସ।
ଆଚ୍ଛା,
ଗର୍ଭବତୀ ଥିଲେ।
ଯେତେବେଳେ ସୀତା ମାତା ଗର୍ଭବାସ ଥିଲେ, ଯେତେବେଳେ ତାଙ୍କର ଟାଇମ ପୁରିଗଲା, ମା ସୀତା ସେନ ଜନ୍ମ କଲେ ଯେ ଲବକୁ।
ଥିଲେ। ହଁ। ଲବକେ।
ଲବକେ।
ଯେତେବେଳେ ସୀତା ମାତାଙ୍କର ଅଂଶରୁ ଯେତେବେଳେ ଜନ୍ମ ହେଲା ଲବ,
ଲବ।
ଆଚ୍ଛା,
ଦିନେକର ଘଟଣା କାଣା ହେଲା, ମା ସୀତା ଗାଧବାର ଲାଗି ଯେତେବେଳେ ଯାଉଛନ୍, ଋଷିମୁନି ଧ୍ୟାନରେ ଅଛନ୍, ସେଟା କିଏ?
କାଣା ହେଲା? ଯାଉଛନ୍।
ବାଲ୍ମୀକି ଋଷି।
ବାଲ୍ମୀକି ମୁନି।
ତ କାଁ ବୋଲୁଛନ୍, ରେ ବାପା ମୁଇଁ ତ ଗାଧବାର ଲାଗି ଯାଉଛେ, ସ୍ନାନ କରି ଯାଉଛେ,
ହଁ। ହୟ। ଯାଉଛେଁ।
ଯାଉଛେ,
ମୋର ପିଲା ଏନେ ଖେଲୁଛେ,
ଖେଲୁଛେ।
ଶୁଇଛେ।
ବାଲୁ ଛୁଆ ଏ, କେନ୍ କୁକୁର ମାକର ବେଟି ବି ନେବା, ଟିକେ ଧ୍ୟାନ ଦଉଥିବ ବାପା ବୋଲି ଯେତେବେଳେ କହି କରି ସୀତା ମାତା ଗାଧି ଯାଇଛନ୍, ଇଆଡ଼େ ଋଷିମୁନି ଯେ ମାମୁ ଧ୍ୟାନରେ ଅଛନ୍।
ବାଲୁ ଛୁଆ ହେ। ବେଟି ବି ନେବା। ଗାଧି ଯାଉଛନ୍। ଧ୍ୟାନରେ ବସିଛନ୍।
ଯେତେବେଳେ ସୀତା ମାତା ପହଞ୍ଚି ଯାଇଛନ୍ ଘାଟକି, ସେନେ ଫେର ମନେ ଗୋଟେ ବିଚାର ଆସିଲା, ମୋର ବାପା ତ ଧ୍ୟାନରେ ଅଛନ୍,
ହଁ, ହଏ,
ଅଛନ୍।
ମୋ ଛୁଆ ପିଲାକେ କେନ୍ ଯଦି ବୁହି ନିଏ, କେନ୍ କୁକୁର ମାକର ନେଇ ଯାଏ, କେ ଯଦି ନେଇ ଯାଏ ବୋଲେ ମୋର ଛୁଆଟା ଗଲା ବୋଲେ।
ବୋଇଲେ ନେଇ ଗଲା। ଗଲା।
ଯେତେବେଳେ ସୀତା ମାତା ମନେ ମନେ ଡର ହେଇଗଲା, ଆସିକରି କାଁ କରିଛନ୍, ନିଜର ଛୁଆକେ ଧରିକରି ସେମାନେ ଗାଧବା ଲାଗି ଧରି ଯାଇଛନ୍।
ହେଇଗଲା। ଫେର ଫେର ଫେର।
ଆଚ୍ଛା, ଇଆଡ଼େ ଋଷି ନାଇଁ ଜାନବାର।
ଇଆଡ଼େ ଋଷି ନାଇଁ ଜାନା, ସେମାନେ ଯୋଗ ଧ୍ୟାନରେ ଅଛନ୍।
ନାଇଁ ଜାନବା, ଯୋଗ ଧ୍ୟାନରେ ଅଛନ୍।
ଆଚ୍ଛା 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 ଆଚ୍ଛା
ଯେତେବେଳେ ବାଲ୍ମୀକି ଋଷି ଯୋଗ ଧ୍ୟାନରେ ଅଛନ୍, ସେବେଳେ କାଣା ହେଇଛେ ଗୋ ମାମୁ, ଯେତେବେଳେ ଯୋଗ ଧ୍ୟାନରେ ତାଙ୍କର ଧ୍ୟାନଟା ଗୋ ମାମୁ ଭାଙ୍ଗିଗଲା,
ଆଚ୍ଛା, କାଣା ହେଇଛେ?
ହଁ।
ଦେଖିଲେ ଯେ ସୀତାଙ୍କର ପିଲା ସେନ ନାଇଁନ।
ହୟ।
ନାଇଁ ନ
ଯେତେବେଳେ ସୀତାଙ୍କର ପିଲା ସେନ ନାଇଁନ, ମନେ ମନେ ସେମାନେ ବାଲ୍ମୀକି ଋଷି କାଁ କଲେ, ସୀତା ତ ମୋର ଝିଅ, ସେ ମତେ ଯେହେତୁ ବାପା ମାନ୍ୟ କରିଛି, ସେ ଛୁଆକେ ମତେ କେତେ ଭରସା କଲା, ତାର ଛୁଆକେ ଛାଡ଼ି ଦି କରି ଗଲା।
ନାଇଁ ନ। କାଁ କଲେ? ହୟ। କରିଛେ। ଛାଡ଼ି ଦେଇକରି ଗାଧି ଯାଇଛେ।
ଆହା, ତାର ଛୁଆଟା ଇନ ନାଇନ, କେ ଯେ ବୁହିନି ଗଲା, ମାରିଦେଲା, ଖାଇଦେଲା, କାଣା କଲା, ମତେ ସୀତା ଓଇଛନ୍ ଭଲ ନାଇଁ ବୋଲେ ନ ବୋଲି ଯେତେବେଳେ ମନେ ମନେ ଦୁଃଖିତ ହେଇଛନ୍ ଗୋ ମାମୁ, ସେ ସମୟରେ ବାଲ୍ମୀକି ଋଷି କାଁ କରିଥିଲେ, ଗୋଟେ କୁଶ ବଟକେ କୁଶ ବଟକେ ଆଣିକର କାଁ କଲେ, ସେ କୁଶ ବଟକେ ଆଣିକର ଗୋ ମାମୁ ସେନ ଜୀବଦାନ ଯେତେବେଳେ ଦେଇଛନ୍,
ଗଲା। ହୟ। କାଣା କଲେ? କାଁ କଲେ? ଦେଇଛନ୍।
ଗୋଟେ ପୁତଲା ତିଆରି କରି।
ଗୋଟେ ପୁତଲାଟେ ତିଆର କରିବା ଯେତେବେଳେ ଜୀବଦାନ କରିଛନ୍, ସେନୁ ଜନ୍ମ ହେଲେ ଯେ କୁଶ।
କରିଛନ୍। କୁଶ।
ଯେତେବେଳେ କୁଶଟା ଜନ୍ମ ହେଇଛନ୍, ସେ କୁଶକେ ଛୁଆଇ ଦେଇଛନ୍।
ଜନ୍ମ ହେଇଛନ୍। ହଁ।
ସେ ଛୁଆ ଯେତେବେଳେ ଖେଲୁଛେ କୁଶ, ସୀତା ମାତା ଗାଧି କରି ଯେତେବେଳେ ନିଜର ଛୁଆକେ ଲବକେ ଧରିକରି ଆସିଲେ, ଦେଖିଲେ ଯେ ଏଇଟା କାହିଁ ଛୁଆ ବାପା,
କୁଶ। ଧରିକରି ଆଇଲେ। ହୟ।
ଆଚ୍ଛା,
ଏଇଟା କାହା ଛୁଆ ବୋଲି ଯେତେବେଳେ କହିଦେଇଛନ୍, ବାଲ୍ମୀକି କାଁ ବୋଇଲେ,
କହିଛନ୍। କାଁ ବୋଇଲେ?
ଋଷି ବି କାବା ହେଇଗଲେ।
ସେମାନେ ବି କାବା ହେଇଗଲେ ଦେଖିକରି।
କାବା ହେଇଗଲେ।
ତ ସେ ସମୟରେ ବାଲ୍ମୀକି ଋଷି କାଁ ବୋଇଲେ, ରେ ଝିଅ ତୁଇ ଛୁଆକେ ଯେହେତୁ ନେଇକରି ଗଲୁ, ମୁଇଁ ଭାବନି ଯେ କେନ୍ ନେଇଗଲା ନ ତୋର ଛୁଆକେ ବଇନି, ଆଉ ମୁଇଁ ଡରି କରି ତତେ ମୁଇଁ କୁଶ ବଟରୁ ଗୋଟେ ଛୁଆକେ ଜନ୍ମ କରିଦେସି, ଜନ୍ମ କରିଦେଇଛେ ପୁତା, ଇ ଛୁଆକେ ତୁଇ ନିଜର ଛୁଆ ଲେଖେ ପାଲ, ଆର୍ ଦିନୁ ଇଟା ତୋର ଛୁଆ ବୋଇଲେ।
ହଁ। କାଁ ବୋଇଲେ? ହଁ। ଗଲୁ। ହଁ। ଜନ୍ମ କରିଛେ। ହଁ। ପାଲ। ଛୁଆ ବୋଇଲେ।
ହେଲେ ଗୋଟେ କଥା ମାମୁ ଇନ ଆସିଲା ଯେ ମାମୁ, ସୀତାଙ୍କର ପୁଅ ରାମଙ୍କ ଶଳା।
ହଁ,
ଶଳା।
ଯେତେବେଳେ ଗୋ ମାମୁ ସୀତା ମାତା ଜନ୍ମ ହେଇଛନ୍ କେନ, ଜନକ ଋଷି ଘରେ।
କେନ ଜନ୍ମ ହେଇଛନ୍?
ଜନକ ଋଷି।
ଜନକ ଋଷିଙ୍କର ତାଙ୍କର ଭାଇ ହେଲେ ଯେ ବାଲ୍ମୀକି ଋଷି।
ବାଲ୍ମୀକି ଋଷି।
ତ ଗୋ ମାମୁ ଯେହେତୁ ରାମଚନ୍ଦ୍ର ବିବାହ ହେଇଥିଲେ ଯେ କାହାକେ, ସୀତା
ସୀତା
ସୀତା କେ, ସୀତା ମାତା କେ।
ମାତାକୁ, ତ ତାଙ୍କର ଶ୍ୱଶୁର ହେଲେ ଯେ ମାମୁ ଜନକ ଋଷି।
ହଁ।
ଜନକ ଋଷି,
ତାଙ୍କର ଭାଇ କେ କାଁ ବୋଲବେ ରାମଚନ୍ଦ୍ର?
କକା ଶ୍ୱଶୁର।
କକା ଶ୍ୱଶୁର ବୋଲବେ,
କକା ଶ୍ୱଶୁର ବୋଲବେ।
ହଁ, ହଁ,
ସେମାନେ ବି ମାମୁ।
ତ ସେ ଜନକ ଋଷିଙ୍କର ପୁଅ ଯେହେତୁ ସେମାନେ ଜନ୍ମ କରିଛନ୍ କୁଶବଟରୁ, ଯେହେତୁ ଜୀବଦାନ ଦେଇଛନ୍, ସେ ଛୁଆ ଯେହେତୁ ଗୋ ମାମୁଁ କୁଶ,
ଦେଇଛନ୍।
ହଁ,
ସେ କୁଶକେ କାଁ ବୋଲବେ ମାନ୍ୟରେ ରାମଚନ୍ଦ୍ର
ଯେହେତୁ ଋଷି ଜନ୍ମ କରିଛନ୍,
କରିଛନ୍।
କରିଛନ୍ ବୋଲବେ।
ଋଷିକେ ଶ୍ୱଶୁର ବୋଲବେ। ସୀତାର ପିଲା ହେଲା,
ହେଲା।
ସୀତାର ଇଆଡ଼େ ପିଲା ହେଲେ ତ ସେଟା ହେଲା ଯେ ମାମୁଁ
ସୀତାଙ୍କର ପିଲା ରାମଙ୍କର।
ହେଲା ରାମଙ୍କର
ସୀତାଙ୍କର ପୁଅ ରାମଙ୍କର ଶଳା।
ସଲା।
ତେଣୁକରି ମାମୁଁ ଇ କଥାକେ ସମସ୍ତେ କହେସନ୍। ହେଲା ଗୋ, ହେଲା କାଣା ଗୋ?
କହେସନ୍। ହଁ, ହେଲା ଗୋ। ଯେ ଗୋଟେ କଥା ରାଧା, ଆର୍ ଇଆଡ଼େ ସିଆଡ଼େ ନେଇ ଯାଉନ, ସମୟ ଅଛି। ଆର୍ ଦୁଇ ପଟ ବି ଅଛନ୍ ତାଲ, ସେମାନେ ଗୋଟେ ବି ସିନିୟର ଲୋକ ମାନେ ହେଲେ ଖାନା ପିନା ମତେ ଟିକେ ଦିଅ, ପଲେଇ ଦିଅ ରାଧେ, ମୋର ଇଆଡ଼େ ଟାଇମ୍ ହେଲା ନ ଗୋ।
ହଁ, ଆଜ ପ୍ରକୃତରେ ମତେ ଜଣା ପଡଲା ଗୋ ନନୀ ଦାଦା ଯେ ତମକେ ନବୀନର ଛାପା ବି ଟିକେ ଟିକେ ପାଇଛେ
ହଏ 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 ହଏ, ହଁ ହଁ ହଏ।
ଇ ମତେ ଛାଡ଼ି ଗୋ ତକେ ନେଇ ଜଗ,
ଗୁଲଗୁଲା ନେଇ ହେବ ରେ, ଗୁଲଗୁଲା ନେଇ ହେବ, ହେଥିଲାଗି ହେବାର ଲାଗି।
ହି ମତେ ଛାଡ଼ି ଗୋ ତକେ ନେଇ ଜଗ, ନେଇ ଜଗ।
ନାଇଁ କାନ୍ଦ ମା, ନାଇଁ କାନ୍ଦ, ଟିକେ
ନେଇ କାନ୍ଦ ରାଧା, ନେଇ କାନ୍ଦ ଗୋ ମୋର ଧନ।
ଏ ଗଲା ବେଲେ ଦେଇ ଜଗର ହଇ ଗୋ ନାଥା, ଗଲା ବେଲେ ଦେଇ ଜଗର। ମତେ ଛାଡ଼ି ଗୋ ତକେ ଯାଉଛ ଗୋ, ମତେ ଛାଡ଼ି ଗୋ ତକେ ଯାଉଛ ଗୋ। ଗଲା ବେଲେ ଦେଇ ଜଗର ହଇ ଗୋ ନାଥା, ଗଲା ବେଲେ ଦେଇ ଜଗର ହଇ ଗୋ ନାଥା, ଗଲା ବେଲେ ଦେଇ ଜଗର। ଆଗ ମାତେଲେ ମାତେ ତମର ପତି ନାଇଁ ଗଲେ ମରି ଯିମି। ଆଗ ସାକ୍ଷୀ କହছে ପୁନି ଜରାଏ ସବୁ କଥା ଭୁଲି। ମାତେଲେ ମାତେ ତମର ହାତ ସିନ୍ଦୁର ନାଇଁ ଗଲେ ମରି ଯିମି। ସାକ୍ଷୀ କହছে ପୁନି ଜରାଏ ସବୁ କଥା ଭୁଲି। ଗିରି ଅତୀତ ସାଙ୍ଗ ଦୁନିଏ ସବୁ ଜନ୍ମେ ତମଲେ ବଲିଗା। ଏ ଛାତି କେ ତୋର କର ପଥର ହଏ ଗୋ ନାଥା, ଗଲା ବେଲେ ଦେଇ ଜଗର ହଏ ଗୋ ନାଥ, ଗଲା ବେଲେ ଦେଇ ଜଗର। ରାଧା ଆଣିଦେଲେ ତଣ୍ଡୁଳ ପାଣି।
ବସି ଚନ୍ଦ୍ରଶେଣା ଭୁଜିଲେ ପୁଣି ରେ ଭଉଣୀ, ମୋର ଭଉଣୀ, ଖେଇ ସାରିଲେ କବରା ଗେଡ଼ା ତାକୁ ଆଣି ସୁରୁ ନନୀରେ।
ତମେ ଜୀବନ।